କରୋନା ଆତଙ୍କକୁ ନେଇ ଶ୍ରୀମନ୍ଦିରରେ ଆଜିଠାରୁ ସାଧାରଣ ଦର୍ଶନ ବ୍ୟବସ୍ଥା ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ବନ୍ଦ କରାଯାଇଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଆସନ୍ତା ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ଦର୍ଶନ। କେବଳ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସେବା ପୂଜା କରୁଥିବା ପାଳିଆ ସେବକମାନେ ଶ୍ରୀମନ୍ଦିର ଯାଇପାରିବେ। ସେହିପରି ଶ୍ରୀମନ୍ଦିର ଭିତରେ ଥିବା ପାର୍ଶ୍ୱ ଦେବାଦେବୀ ମନ୍ଦିରରେ ଥିବା ସେବକମାନେ ମଧ୍ୟ ଶ୍ରୀମନ୍ଦିର ଯାଇପାରିବେ। କୌଣସି ଭକ୍ତ, ସ୍ଥାନୀୟ ବାସିନ୍ଦା ଓ ସେବାୟତଙ୍କ ପରିବାର ଲୋକ ମଧ୍ୟ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିପାରିବେ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଛି। ଭକ୍ତ ସେବାୟତଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ଦୃଷ୍ଟିରୁ ଏହି ନିଷ୍ପତ୍ତି ସେବାୟତଙ୍କ ସହ ଆଲୋଚନା କରାଯାଇ ନିଆଯାଇଛି। ତେବେ ଏଥିରେ ଭକ୍ତମାନେ ନିରାଶ ନ ହୋଇ ପ୍ରଶାସନକୁ ସହଯୋଗ କରିବାକୁ ନିବେଦନ କରିଛନ୍ତି ପୁରୀ ଜିଲ୍ଲାପାଳ।
କରୋନା ଭାଇରସ ଯୋଗୁଁ ସୃଷ୍ଟି ହୋଇଥିବା ବିଶେଷ ପରିସ୍ଥିତିକୁ ଦେଖି ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ପ୍ରଶାସନ ତରଫରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଦ୍ୱାରା ଛତିଶା ନିଯୋଗ ଏବଂ ନୀତି ସବ୍ କମିଟିରେ ପରାମର୍ଶ ଅନୁଯାୟୀ ଗତ 4 ଦିନରେ ରେଗୁଲେଟେଡ୍ ଦର୍ଶନ ଚାଲିଥିବା ବେଳେ ଭକ୍ତ ଲୋକଙ୍କର ଅଗାଧ ଆସ୍ଥାରୁ ଆମକୁ ଗାଇଡ଼ଲାଇନ୍ ଅନୁଯାୟୀ ସାମାଜିକ ଦୂରତା, ଯାହାକୁ ସୋସିଆଲ ଡିଷ୍ଟାନ୍ସିଂ କହନ୍ତି, ର ପାଳନ କରିବା ପାଇଁ ବହୁତ କଷ୍ଟ ଦେଖିବାକୁ ମିଳିଲା। ସର୍ବସାଧାରଣଙ୍କର, ସେବାୟତମାନଙ୍କର ଏବଂ ମନ୍ଦିର ପ୍ରଶାସନର କର୍ମକର୍ତ୍ତା ଗଣଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ଆଜି ମନ୍ଦିର ପ୍ରଶାସନ ଏବଂ ସେବାୟତ ନେତୃତ୍ୱ ମଣ୍ଡଳୀ ସାଙ୍ଗରେ ପରାମର୍ଶ କରିକି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି ଯେ ଆସନ୍ତାକାଲି ଅର୍ଥାତ୍ 20 ମାର୍ଚ୍ଚ 2020ରୁ 1 ଅପ୍ରେଲ 2020 ଯାଏଁ ଏଇ 14 ଦିନ ପାଇଁ ଶ୍ରୀ ଜଗନ୍ନାଥ ମନ୍ଦିରକୁ ସର୍ବସାଧାରଣଙ୍କର ଦର୍ଶନ ପ୍ରବେଶ ବନ୍ଦ କରାଯାଇଅଛି। ପ୍ରଭୁଙ୍କର ନୀତିକାନ୍ତି ଏବଂ ପରମ୍ପରା ଅନୁଯାୟୀ ସେବାୟତମାନଙ୍କର କାର୍ଯ୍ୟ ଯଥାରୀତି ଚାଲିବ। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନକୁ ଅନୁରୋଧ କରୁଛି ସମସ୍ତ ସେବାୟତମାନଙ୍କର ସୁବିଧା ଅସୁବିଧା ପ୍ରତି ଧ୍ୟାନ ଦେବା ପାଇଁ। ଏହି କଷ୍ଟଦାୟକ ନିର୍ଣ୍ଣୟକୁ ସହଯୋଗ କରିବା ପାଇଁ ମୁଁ ଶ୍ରୀ ଜଗନ୍ନାଥଙ୍କର ଲକ୍ଷ ଲକ୍ଷ ଭକ୍ତଙ୍କୁ ଅପିଲ କରୁଛି। ଆମେ ସମସ୍ତେ ମିଶି ଏହି ମହାମାରୀର ସଫଳତାପୂର୍ବକ ମୁକାବିଲା କରିବା ପାଇଁ ପ୍ରସ୍ତୁତ ହେବା ଆଉ ବହୁତ ଶୀଘ୍ର ପ୍ରଭୁଙ୍କର ଦର୍ଶନ ପାଇବା।
ପୁରୀରୁ ଦୁର୍ଗାପ୍ରସାଦଙ୍କ ସହ ସଂଗ୍ରାମ କେଶରୀ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍। କରୋନା ପାଇଁ ସବୁଆଡ଼େ ହାଇ ଆଲର୍ଟ ଜାରି କରାଯାଇଥିଲା ବେଳେ କେନ୍ଦ୍ରାପଡ଼ାକୁ ପ୍ରବେଶ କରିଛନ୍ତି ବାଂଲାଦେଶୀ। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ଜମ୍ବୁ ମେରାଇନ୍ ପୋଲିସ ଆଜି 4 ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଜମ୍ବୁ ଚିତାପାଟ ଅଞ୍ଚଳରୁ ଧରିଛି। ତେବେ ବାଂଲାଦେଶ 4 ଦିନ ହେବ ଚିତାପାଟରେ ଜଣଙ୍କ ଘରେ ରହୁଥିବା ଖବର ପାଇ ପୋଲିସ ଆଜି 4 ଜଣଙ୍କୁ ଧରି ମେରାଇନ୍ ଥାନା ପୋଲିସ ଅଟକ ରଖି ଖୋଳତାଡ଼ ଆରମ୍ଭ କରେ। କେବଳ ଏହି 4 ଜଣ ହିଁ ବାଂଲାଦେଶୀ ଅଛନ୍ତି କି ଅଧିକ ସଂଖ୍ୟକ ଅଛନ୍ତି, ତାହା ଏବେ ସ୍ପଷ୍ଟ ହୋଇନାହିଁ।
এই যে নবদ্বীপ, মায়াপুর ঘুরে, জগন্নাথ ক্ষেত্র ঘুরে আইছি আমার জামার বাড়ি থেকে এইখানে।
কতদিনের আসলেন?
এবার 3 দিন হয়েছে আইছি।
আর কত কেমতি আসলেন ওখান থেকে? ট্রেন থেকে, বাস?
হ্যাঁ, ট্রেন এসে তারপর অটো এসে নদী পার হয়ে জামার বাড়িতে আইছি।
পাসপোর্ট আছেন?
হ্যাঁ, পাসপোর্ট আইছি।
नदी कैसे पार हुआ?
নৌকা।
কতজন আসছেন?
ও, আমরা আইছি, ওরা তিনজন আর আমরা দুজন, পাঁচজন।
আর পুলিশ কি উঠে আনলেন তোমাকে?
পুলিশে উঠায় আনে। পুলিশ বললো যে তোমরা এখানে আইয়েছো, তা তোমাদের ভিসা পাসপোর্টটা দাও, আমরা একটু দেখি। তাই দেখার জন্য আমাদের ডেকে নিয়ে আইছে।
ତେବେ ବାଂଲାଦେଶୀ କିଭଳି କେନ୍ଦ୍ରାପଡ଼ାରେ 3 ଦିନ ହେଲା ରହି ଆସୁଛନ୍ତି, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେନ୍ଦ୍ରାପଡ଼ାରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍। କରୋନାକୁ ନେଇ ନିମାପଡ଼ା ବ୍ଲକରେ ଅନୁଷ୍ଠିତ ହୋଇଛି ସ୍ୱତନ୍ତ୍ର ବୈଠକ। କରୋନା ଭାଇରସ ରାଜ୍ୟରେ କିଭଳି ନ ବ୍ୟାପିବ, ସେ ନେଇ ରାଜ୍ୟ ସରକାର ଆଗୁଆ ପଦକ୍ଷେପ ଗ୍ରହଣ କରି ଲୋକଙ୍କୁ ସଚେତନ କରିଆସୁଛନ୍ତି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ କରୋନା ସଚେତନତା ପାଇଁ ନିମାପଡ଼ା ବ୍ଲକ ସଭାଗୃହରେ ପଞ୍ଚାୟତ ସମିତିର ଏକ ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ ହୋଇଥିଲା। ବ୍ଲକ ଅଧ୍ୟକ୍ଷା ମନସ୍ୱିନୀ ଖଟୋଇଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ବ୍ଲକ ଉପାଧ୍ୟକ୍ଷ ଅଜୟ ସ୍ୱାଇଁ, ବିଡିଓ ମନୋଜ ବେହେରା, ତହସିଲଦାର ଚନ୍ଦ୍ରକାନ୍ତ ମଲ୍ଲିକ, ଚାରିଛକ ମେଡିକାଲ ସ୍ୱାସ୍ଥ୍ୟାଧିକାରୀ ପିକେ ସାମନ୍ତରାୟ, ଅତିରିକ୍ତ ତହସିଲଦାର ନିଶା ଗୋଏଙ୍ଗ ପ୍ରମୁଖ ଯୋଗ ଦେଇଥିଲେ। କରୋନା ଭାଇରସରୁ ବ୍ଲକର ଜନସାଧାରଣ କିଭଳି ରକ୍ଷା ପାଇବେ, ଏହା ଯେପରି ବ୍ଲକ କିମ୍ବା ଜିଲ୍ଲାରେ ନ ବ୍ୟାପେ, ଏନେଇ ଲୋକଙ୍କୁ ସତର୍କ କରାଯାଇଥିଲା। ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍। କରୋନା ଆତଙ୍କକୁ ନେଇ ଖିଚିଂରେ ମା କିଚକେଶ୍ୱରୀ ମନ୍ଦିରରେ ମଧ୍ୟ ସାଧାରଣ ଦର୍ଶନ ବନ୍ଦ ରହିଛି। କରୋନା ଆତଙ୍କକୁ ନେଇ ମା କିଚକେଶ୍ୱରୀ ମନ୍ଦିରରେ ଆଜିଠାରୁ ସାଧାରଣ ଦର୍ଶନ ବ୍ୟବସ୍ଥା ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ବନ୍ଦ କରିଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଆସନ୍ତା 1 ଏପ୍ରିଲ ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ। କେବଳ ମା କିଚକେଶ୍ୱରୀ ମାଙ୍କ ସେବା ପୂଜା କରୁଥିବା ସେବକମାନେ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ଖିଚିଂରୁ ଅଭିଷେକ ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍। କରୋନା ଭାଇରସ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିଲା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ବିଭିନ୍ନ ପଞ୍ଚାୟତରେ କରୋନା ଭାଇରସକୁ ନେଇ ଗାଁ ଗାଁ ବୁଲି ଲୋକମାନଙ୍କୁ କରୋନା ଦାଉରୁ କେଉଁଭଳି ଭାବରେ ସୁରକ୍ଷା ପାଇପାରିବେ ତାହା ଉପରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସରକାର ଏହି କରୋନା ଭାଇରସ ଦାଉରୁ ରକ୍ଷା କରିବା ପାଇଁ ବିଭିନ୍ନ ପ୍ରକାର ପ୍ରୟାସ ଜାରି ରଖିଛନ୍ତି। ବିଭିନ୍ନ ପଦକ୍ଷେପ ମଧ୍ୟ ନିଆଯାଇଛି। ଲୋକମାନଙ୍କୁ ସଚେତନତା ଉପରେ ଅଙ୍ଗନବାଡି ୱାର୍କର, ଆଶାକର୍ମୀମାନେ ଗାଁ ଗାଁ ବୁଲି ଘଣ୍ଟ ବଜାଇ ସିମ୍ କାର୍ଡ ଦେଇ ଲୋକମାନଙ୍କୁ ସଫାସୁତୁରା ରହିବା ପାଇଁ ବୁଝାଇଥିଲେ। ଅନ୍ୟପଟେ ସଚେତନତା ହିଁ ସୁରକ୍ଷା ନାରା ଶୁଣିବାକୁ ମିଳିଥିଲା।
ଆମର ଯେଉଁ କରୋନା ଭାଇରସ୍ ପାଇଁ ଲୋକମାନେ ସବୁ ଭୟଭୀତ ହେଇଯାଉଛନ୍ତି, ସେଇଥିପାଇଁ ଆମେ ଘରେ ଘରେ ବୁଲି ଲୋକମାନଙ୍କୁ ସଚେତନ କରାଉଛୁ। ବାରମ୍ବାର ହାତ ଧୋଇବେ, ନିହାତି ଦରକାର ନହେଲେ ଜନଗହଳି ଭିତରକୁ ଯିବେ ନାହିଁ। ଯିଏ ହଠାତ୍ ଆସି ବାହାରେ ରହିଛନ୍ତି, ଘରକୁ ଗାଁକୁ ଆସିଛନ୍ତି, ସାଙ୍ଗେ ସାଙ୍ଗେ ତାଙ୍କୁ ମେଡ଼ିକାଲ ପଠାଇବା ପାଇଁ ଆମେ ଲୋକମାନଙ୍କୁ ବୁଝାଉଛୁ।
ମାଧ୍ୟମରେ ସଚେତନ କରୁଛୁ ଯେ ଆଉ ତମେ ସଚେତନ ହୁଅ, ବାରମ୍ବାର ପରିଷ୍କାର ରୁହ, ହାତ ଭଲକି ସାବୁନରେ ସଫା କରିକିରି ଖାଦ୍ୟ ପିଲାଙ୍କୁ ଖାଦ୍ୟ ଦିଅ କିମ୍ବା ବାସନକୁସନ ସବୁବେଳେ ସଫା ରଖ, ଆଉ ସବୁବେଳେ ତମ ବାରିଘର ମଧ୍ୟ ସବୁ ସଫା ରଖିଥାଅ। ଏ କରୋନା ଭାଇରସ୍ ପାଇଁ ବାହାରୁ ଯେଉଁମାନେ ଆମ ଏରିଆର ଲୋକ ବାହାରେ ଯେଉଁମାନେ ଅଛନ୍ତି ସେମାନେ ବି ଆସୁଛନ୍ତି, ସେମାନଙ୍କୁ ବି ସତର୍କ କରାଯାଉଛି ଯେ ତମେ ଯାଇକିରି ଟିକେ ରେଜିଷ୍ଟ୍ରେସନ କର।
କେନ୍ଦ୍ରାପଡ଼ାରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକରେ କରୋନା ସଂକ୍ରାମକ ରୋଗର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକର ସମିତି ସଭ୍ୟ, ଜିଆର୍ଏସ୍ ସଭ୍ୟ ଯୋଗ ଦେଇଥିଲେ। ବ୍ଲକ ଅଧ୍ୟକ୍ଷ ଉମାକାନ୍ତ ପରିଡ଼ା ସଭାଟିକୁ ପରିଚାଳନା କରିଥିଲେ। ଉତ୍ସବରେ ଜିଲ୍ଲା ପରିଷଦ ସଭାପତି ନରେଶ ଚନ୍ଦ୍ର ମହାନ୍ତି, ବରୀ ବିଧାୟିକାଙ୍କ ପତି ଦେବେନ୍ଦ୍ର ଦାସ, ପଞ୍ଚାୟତ ସମିତି ଅଧ୍ୟକ୍ଷା କୋରଇ ବିଧାୟକ ଅଶୋକ ବଳ ପ୍ରମୁଖ ଯୋଗ ଦେଇଥିଲେ। ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।